Arundhati Jewellers presents ଆଜିର ଖବର।
ଜିଏସଟି ପରବର୍ତ୍ତୀ ସଂସ୍କାର ଲାଗୁ ପୂର୍ବରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ମୋଦିଙ୍କ ତିନି ଗୁରୁମନ୍ତ୍ର: ନାଗରିକ ଦେବୋଭବ, ଆତ୍ମନିର୍ଭର ଅଭିବୃଦ୍ଧି ଓ ସ୍ୱଦେଶୀ ଜିନିଷର କ୍ରୟ। କାଲିଠୁ ଦେଶରେ ଜିଏସଟି ବଚତ ଉତ୍ସବ। ଉପକୃତ ହେବେ ଗରିବ ଓ ମଧ୍ୟବିତ୍ତ। ଭିସା ଦେୟ ବାର୍ଷିକ ନୁହେଁ, ଏକକାଳୀନ। H-1B visa ଦ୍ୱନ୍ଦ୍ୱ ପରେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବଙ୍କ ସ୍ପଷ୍ଟୀକରଣ। ଭିସା ନବୀକରଣ କ୍ଷେତ୍ରରେ ଲାଗୁ ହେବ ନାହିଁ ନିୟମ। ନୂଆ ନିୟମରେ ଆମେରିକାବାସୀ ପାଇବେ ନିଯୁକ୍ତି, ଦାବି କଲା ଟ୍ରମ୍ପ ପ୍ରଶାସନ। ଆମେରିକାର ଭାରତୀୟଙ୍କ ପାଇଁ ଭାରତୀୟ ଦୂତାବାସର ହେଲ୍ପଲାଇନ୍ ଜାରି। ଭୟଙ୍କର ବିସ୍ଫୋରଣରେ ଥରିଲା ବୌଦ୍ଧ ପୁରୁଣା କଟକର ଚିଆଁକଟା। ମାଟିରେ ମିଶିଲା 16ରୁ ଅଧିକ ଘର, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, 2 ମୃତ, 10ରୁ ଅଧିକ ଗୁରୁତର। ବେଆଇନ ବାରୁଦ ଗଚ୍ଛିତ ଥିବା ଘରେ ନିଆଁ ଲାଗିବାରୁ ପ୍ରଚଣ୍ଡ ବିସ୍ଫୋରଣ। ବାଣ ବ୍ୟବସାୟୀଙ୍କ ଘରେ ପୋଲିସ ରେଡ୍। ଖୋଲିବ କିଲର କନଷ୍ଟେବଲ ଦୀପକର ଅସଲ ଚେହେରା। ଅପର୍ଣ୍ଣା ଡେଥ୍ ମାମଲାର ଫାଇଲ୍ ରିଓପନ୍ ପରେ ତନାଘନା ତଦନ୍ତ। ପରିବାର ଲୋକଙ୍କ ବୟାନ ରେକର୍ଡ, ହେଡକ୍ୱାର୍ଟର ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ। ତତ୍କାଳୀନ ପୋଲିସ ଅଧିକାରୀଙ୍କୁ ହେବ ପଚରାଉଚରା। ଏପଟେ ଶୁଭମିତ୍ରା ମର୍ଡର କେସ୍ରେ ତଥ୍ୟ ପ୍ରମାଣ ସଂଗ୍ରହ। ଭୁବନେଶ୍ୱର କ୍ଲବର ନୂଆ ସଭାପତି ହେଲେ ପୂର୍ବତନ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା। 18 ଖଣ୍ଡ ଭୋଟରେ ଜିତିଲେ ପ୍ରଦୀପ। ଉପସଭାପତି ଭାବେ ନିର୍ବାଚିତ ହେଲେ ପ୍ରଗତି ମହାନ୍ତି। କ୍ଲବ ସମ୍ପାଦକ ଭାବେ ଲଳିତ କୁମାର ଦାସ ନିର୍ବାଚିତ। ଏବଂ ଭିଜୁଛି ଓଡ଼ିଶା, ଭିଜିବ ପାର୍ବଣ। ଆସନ୍ତା 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 25 ବେଳକୁ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା।